ତହସିଲ କ୍ୟାଣ୍ଟିନ୍ ଲେଖା ହେଲା ଯେ ତହସିଲ କଚେରୀ କ୍ୟାଣ୍ଟିନ୍।
ଆମର ଟିକେ ଆଜ୍ଞା ଅଭିଯୋଗ ଥିଲା, ମାନେ ଏଇ କ୍ୟାଣ୍ଟିନଟା whether it is a private canteen, it will be run by any private individual or by the Tahsildar Rairangpur.
ଏଟା ତ ଆବାହମାନ କାଳରୁ ଚାଲିଥିଲା ଯେ କଚେରୀ canteen. ତ କିଏ କରି ପକଉଛି ମନ ଇଚ୍ଛା?
କାହିଁକିନା ଯଦି ତହସିଲ କ୍ୟାଣ୍ଟିନ ହେଲା, ସେଠି ଗୋଟେ SOP ରହିବା କଥା, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର।
ଅଛି ସାର୍, କାର୍ଡ ଅଛି, କାର୍ଡ ଏଠି କାର୍ଡ।
ନାଇଁ, ମାନେ ଆକୁ ଗୋଟେ ପ୍ରାଇସ୍ ଲିଷ୍ଟ ରହିବ, କ୍ୱାଲିଟି ମେଣ୍ଟେନ୍ ହେବ ଏବଂ ଯଦି କେହି ଏଗ୍ରିଭ୍ଡ ହେଲେ ତାହେଲେ ସିଏ ଯିବେ ତହସିଲଦାର ରାଇରଙ୍ଗପୁରକୁ ଇନଫର୍ମ କରିବେ, SOP deviation ଯଦି ହେଲା।
ଆପଣ ରହୁନ ନା, ଆପଣ ରକମ ବଜ୍ଜାତ ତହସିଲଦାର କେହି ନାହିଁ, ବୁଝିଲେ?
କାହିଁକିନା ତହସିଲ ଶବ୍ଦ ଏଇ କ୍ୟାଣ୍ଟିନ୍ ଆଜ୍ଞା ମୋର ରାଇରଙ୍ଗପୁରରେ ଜନ୍ମ, ମୋର ଜନ୍ମ ବେଳରୁ
ଜନ୍ମ
ଆରେ ମୁଁ ଲବେରେ ପ୍ରାକ୍ଟିସ କରିବା ପାଇଁ ଆସିଲି, ଏଠି ଗୋଟେ ଘର ଥିଲା, ଏଠି ଆମର ମୋହରର ମାନେ କାମ କରୁଥିଲେ।
ଦେଖୁଛି ଏଇଟା କଚେରୀ କ୍ୟାଣ୍ଟିନ୍, କଚେରୀ କ୍ୟାଣ୍ଟିନ୍ କୁହନ୍ତି। ତହସିଲ ଖାଲି ଆପଣ କାଇଣ୍ଡଲି ଆମକୁ ଟିକେ ନାଇଁ, ଆମେ ଖାଲି କହିଲେ ହେବନି, let the collector explain us.
ଆଡଭୋକେଟ୍ ମାନେ ବି ବସୁଥିଲେ,
ଆଜ୍ଞା ହଉଛି ଏଇ ଯେ ତହସିଲ ଶବ୍ଦଟା ଏଇ କ୍ୟାଣ୍ଟିନ୍ ସାଙ୍ଗରେ କେମିତି ମିଶିଲା?
କେମିତି ମିଶିଲା?
ଆମେ କରିଛୁ କ୍ୟାଣ୍ଟିନ, କଲେକ୍ଟର କରିଛୁ,
ଏଇଟା ରାଜସ୍ୱ ବିଭାଗ ଅଧୀନରେ ବି ଗଲା କି କ୍ୟାଣ୍ଟିନଟା?
ଏଠି କିନ୍ତୁ ଲ୍ୟାଣ୍ଡଟା
ନାଇଁ, ଲ୍ୟାଣ୍ଡ ଯେ କ୍ୟାଣ୍ଟିନ୍ ଆଜ୍ଞା
ଲ୍ୟାଣ୍ଡଟା କରିଛି କଚେରୀ ହତା ଆମେ ଆଉ ଅନୁବିଭାଗ
କଚେରୀ ହତା,
କଚେରୀ ହତା,
ଅଧିକାରୀ।
କଚେରୀ ହତାଟା କେମିତି
ତାପରେ ସାର୍ ଡିଷ୍ଟ୍ରିକ୍ଟ ଆସିଲେ ସିନା ଆମେ ଆପଣଙ୍କୁ ବି ଗ୍ରାଣ୍ଟ ଦେଲୁ।
କଚେରୀ ହତା।
ତାପରେ ଗୋଟେ କଥା ହଉଛି କି ଏଠି ଓକିଲ ବସିଥିଲେ ଏଇ ଘରଟାରେ।
ବସା ହଉଥିଲା।
ଆପଣ ADM ପଚାରନ୍ତୁ, ADM knows everything.
ନାଇଁ, ତାପରେ practical ମାନେ ଆଜ୍ଞା ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ଯେତେବେଳେ ହେଲା ସେଥିରେ
ADM ଅଛି ତହସିଲଦାର here. ଏଇଟା ଗୋଟେ କାହାକୁ ମନ ଲିଜ୍ ଦେବା,
ନା? ଜଣେ ଜଣେ ଜଣେ
ନାଇଁ, କୁହନ୍ତୁ, ଆମର ପ୍ରେସିଡେଣ୍ଟ ବାର ରିପ୍ରେଜେଣ୍ଟିଂ ସିଏ କୁହନ୍ତୁ।
ମନମୁଖୀ ଲିଜ୍ ଦେବା, ଆଉ ଏଇଟାକୁ ତହସିଲ ୱାର୍ଡ଼ ଲେଖିବା ୟୁଜ୍ କରିବା। ତହସିଲ ତ ଗୋଟେ ଟଙ୍କା ଖର୍ଚ୍ଚ ହେଇନି, ଏଇଟା ଆମେ ଏଇଟାକୁ ମ୍ୟାନେଜ୍ କରିଥିଲୁ।
କିଏ ପଇସା ଦେଇଛି ସାର୍ କହିଲେ?
ତାପରେ ତହସିଲ PWD ପଇସା
ନାଇଁ,
ଆପଣ ଦେଇଛନ୍ତି
ଦେଇଛି।
ନାଇଁ, ନାଇଁ,
ନା? ଆପଣ
ଶୁଣନ୍ତୁ, ଭରଦ୍ୱାଜ ସାର୍ କହିଲେ ଅନ୍ ଆୱାର ରିକ୍ୱେଷ୍ଟ
ନାଇଁ, ତାପରେ ଶୁଣନ୍ତୁ ଆଜ୍ଞା, ତହସିଲ ଅଫିସଟା
ଘର ମିସ୍ତ୍ରୀ
ଆମେ ଲେଖିକି ଦେଲୁ, ସର୍କୁଲାରଟା ଲେଖିଦେଲେ ଦେଇଦେଲୁ।
ହଉଛି ନାଇଁ, ଆପଣଙ୍କର ଏଇ ଯୋଉ ପୂର୍ତ୍ତ ବିଭାଗର ଆଜିକାଲି ସବୁ ଅଫିସରେ ବୋର୍ଡ ଲଗାଉଛି।
ଅପସନ୍ କେମିତି ହେଲା? ଯଦି ଅପସନ୍ ହେଲା ମନୋପଲି ଅପସନ୍ କାହାକୁ ହେଇନି, ଗୋଟେ ଲୋକକୁ ଦିଆହେଇଛି।
ଆରଟିଆଇରେ ମାଗନ୍ତୁ,
ନା, ଆରଟିଆଇ ଆମେ କଲେକ୍ଟରଙ୍କୁ କହିବା ପାଇଁ ଆପଣ ବାରଣ କରିବେ କି?
ଆରଟିଆଇ ମାଗିଛୁ, ଉତ୍ତର ଦଉନାହାନ୍ତି, ଏଠି ବେପାର ଚାଲିଲା।
ନାଇଁ, ଶୁଣନ୍ତୁ ଆଜ୍ଞା, ତାପରେ ଏଇ ଯୋଉ ତହସିଲ ୱାର୍ଡଟା କେମିତି, ଏଇଟା ତ ସମସ୍ତଙ୍କୁ କ୍ଷତି ହଉଛି।
ଏଇଟା କଚେରୀ ଲ୍ୟାଣ୍ଡ,
ଠିକ ଅଛି, କୁହନ୍ତୁ।
ଆଚ୍ଛା, ତାପରେ ଆଜ୍ଞା ଆଉ ଗୋଟେ ଫାଷ୍ଟ ପ୍ରାକ୍ଟିକାଲ ଜିନିଷ, ଲ୍ୟାଣ୍ଡ ଆଜ୍ଞା,
ମେନ୍ ଇଏଟା ଲ୍ୟାଣ୍ଡଟା କାହାର?
ଲ୍ୟାଣ୍ଡ ହେଉଛି ସାର୍ କଲେକ୍ଟର ମାନେ
ଲ୍ୟାଣ୍ଡ ତ ହେଲା କଚେରୀ ହତା।
ନା, ବର୍ତ୍ତମାନ ROR କାହା ନାଁରେ ଅଛି?
କ'ଣ ଅନୁବିଭାଗ ଲ୍ୟାଣ୍ଡଟା ସାର୍ ହେଉଛି ଅନୁବିଭାଗ ଅଧିକାରୀ କଚେରୀ 350 ଓକିଲ ହେଲେ। ଆମେ କହିବାକୁ ଚାହୁଁଥିଲୁ ସାର୍ ଏଇଟା ଏତେ ଉଚ୍ଚା ହେଇନଥାନ୍ତା।
ROR ପଟ୍ଟା ଅଛି କେତେ? ROR
ଆର ତାଙ୍କର ନାହିଁ ସାର୍। ଆମେ 74, ଆମେ ଏଠି ସାର୍ ରେଭିନ୍ୟୁ
ବର୍ତ୍ତମାନ ସାର୍ ଦେଖନ୍ତୁ, ଏଠି
ନାଇଁ,
ସାର୍ ଦେଖନ୍ତୁ,
କଲେକ୍ସନ କରୁଛୁ।
ପଟ୍ଟା ଦେଖାନ୍ତୁ ଆଜ୍ଞା, ପଟ୍ଟା ଦେଖାନ୍ତୁ।
ମୁଁ ମୁଁ
ଆଜ୍ଞା ଶୁଣନ୍ତୁ, ଏଇଟା ବର୍ଷକୁ ଥରେ
ପଟ୍ଟା ନାହିଁ
ଆପଣଙ୍କ ସିନା ଲେଖିଦେଲୁ, ଆପଣ ଫଟୋଟା ଆଟାଚ୍ କରିଦେଇଛି ଯୋଉଟା ଗ୍ରିଭାନ୍ସ ଦିଆଯାଇଥିଲା ସେଦିନ।
ହଉଥିଲା ଅପସନ
ପଟ୍ଟା କ'ଣ ଲେଖା ହେଇଛି?
ଆପଣ ସାର୍ ଶୁଣନ୍ତୁ, ଲେଖା ହେଇଛି କଚେରୀ ହତା ଅନୁବିଭାଗ
ନା କଚେରୀ ହତା
କଚେରୀ ହତା
ଅଧିକାରୀ। ଆପଣ ଦେଲା ପରେ ବି ଡିଷ୍ଟ୍ରିକ୍ଟ ଆସିଲେ, ବୁଲିକିରି ଗଲେ, ଡିଷ୍ଟ୍ରିକ୍ଟ ସବୁ ଲୋକ ଡାକି କହିଲେ ମୁଁ କଲେକ୍ଟରଙ୍କୁ ନିଜେ ଆସିକି ଦେଖିଲା ପରେ ସବୁ କରିବା। What compel him to do all these things prior to arrival of the district? ମୁଁ ବି ଡିସ୍କସ୍, ଡିଷ୍ଟ୍ରିକ୍ଟ ଆସିବେ, କଲେକ୍ଟର ଆସିବେ, ଆମେ ସାଙ୍ଗ ହେଇକରି କରିବା।
ଏ ଆସିଲେ ଆପଣଙ୍କ ସହିତ ଆସିବା କଥା।
ଆମେ ବି ଚାହୁଁଛୁ ଏଟାକୁ ଭରଦ୍ୱାଜ ସାର୍ କରିଛନ୍ତି, ଭରଦ୍ୱାଜ ସାର୍ ସେ
ଏଇଟା ହବା କଥା ଠିକ ଅଛି ତ?
ନାଇଁ, ଏଠି କ୍ୟାଣ୍ଟିନ
ଠିକ କିଛି କରାନ୍ତୁ
ନାଇଁ,
ଚାଲୁଥିଲା, ମାନେ
ଠିକ ଅଛି।
ଆମେ ସେଟାକୁ ଅବଜେକ୍ସନ କରୁ।
ନୂଆ କରି ଯେ ଗୋଟେ କ୍ୟାଣ୍ଟିନ ଆରମ୍ଭ ହେଲା, କିନ୍ତୁ ନବକଳେବରରେ ଏଇଟା ସରକାରୀ ହେଇଗଲା, ତହସିଲ ଅଧୀନରେ ହେଇଗଲା ବୋଲି ଆମେ
ସରକାରୀ ହେଇଗଲା କି ଗୋଟେ ଲୋକକୁ
ଉଠେଇ ଦିଆଯାଉ,
ଜାଣିଲୁ।
ଇଣ୍ଡିଭିଜୁଆଲ ଦିଆହେଇଛି, କେତେ ଦିନ ଲିଜ୍
ସେଟା ଉଠେଇ ଦିଆଯାଉ।
ଆଜ୍ଞା ଆଉ ଗୋଟେ ଜିନିଷ ଶୁଣନ୍ତୁ, ଟିକେ ଗ୍ରାଉଣ୍ଡ
ଦିଆହେଇଛି, ଲିଜ୍ କଣ ଦିଆହେଲା?
ନାଇଁ, ଆଉ ଗୋଟେ ତହସିଲଦାର challenge to the bar sir, challenge to the bar.
ରିଆଲିଟିକୁ ଆସନ୍ତୁ, ଆପଣ ଟିକେ ଏଇ ପାଖକୁ ଆସନ୍ତୁ, ଟିକେ ଆଜ୍ଞା ଏପଟକୁ ଆସନ୍ତୁ। ଏଇଟା ହଉଛି ମାନେ ଏଇ ଗାଁ ମାନେ ଓକିଲମାନେ ଯିବା ପାଇଁ ଏଇଟା ପୁରା ରାସ୍ତା ଥିଲା। ଏଇ ଯୋଉ ଷ୍ଟ୍ରକ୍ଚରଟା ଏଇଟା କେବେ ଆମେ ଦେଖି ଆସିବା ଭିତରେ 2-4 ବର୍ଷ ଭିତରେ ନଥିଲା।
ତାପରେ ପାଣି ଠିଆ ହବ ସେଠି।
ଏଇଟା ଯୋଉ ୱାଟର ଲଗିଂ ବର୍ଷା ଦିନେ ପୁରା ଏଇ ଯୋଉ କେମିତି ହବ ଆଜ୍ଞା? ନା, ବୁଲିକିରି କେମିତି ଆଜ୍ଞା ରାସ୍ତାଟା ଅବରୋଧ ହେଇଗଲା, ଏଇଟା ବ୍ଲକେଡ ହେଇଗଲା, ରାସ୍ତା ବ୍ଲକେଡ।
ସାର୍, ଡ୍ରେନ୍ ଆମେ ଯେମିତି
ଏଇପଟେ ହିଁ ଆମେ ଯାଉଥିଲୁ। ତାପରେ ବର୍ତ୍ତମାନ ନା, ଏଇଟା ନଥିଲା,
ଆପଣଙ୍କର କ୍ୟାଣ୍ଟିନ୍ ଅଛି, ଠିକ କଥା କହିଲେ, କ୍ୟାଣ୍ଟିନ୍ ହେବା ଦରକାର।
ହଁ, ନାଇଁ, କ୍ୟାଣ୍ଟିନଟା ଆମେ ତ ଚାହିଁଛୁ,
କ୍ୟାଣ୍ଟିନରେ ଏଇ ପାର୍ଟଟା ନଥିଲା ଆଜ୍ଞା,
ଏଇଟା ଆମେ ଚାହୁଁଛୁ।
ଡିମାଣ୍ଡ କରିଛୁ, ଆମର ଡିମାଣ୍ଡ ଥିଲା।
ଏଇଟା ନଥିଲା।
ଆଉ କିନ୍ତୁ କରୋନା ହେଲା ସାର୍, ଭରଦ୍ୱାଜ ସାର୍ ପାଟିଲ ସାର୍ ଆପତ୍ତି ଦେଖେଇଲେ, ଆଡ଼ିସନାଲ ସବୁ ଲେଖିଲେ, ପିଡବ୍ଲ୍ୟୁ ବାଲା ପଚରାଯାଉ। ପୁରା ଓନ୍ ଏଫର୍ଟ ଆମେ ସୁପରଭିଜନ କଲୁ ସାର୍। ସବ୍ କଲେକ୍ଟର ନିଜେ ଗଲେ, କୋଉଠି ଅଛନ୍ତି କଲେକ୍ଟର କହିଲେ ଦେଖ ରେନୋଭେସନ କରିକି କରାହେଲା।
ରେଜଲ୍ୟୁସନ ପାସ୍ ହେଇଗଲା, ପ୍ରୋସେସ ହବ, ତୁମେ ହାଇକୋର୍ଟରେ ଯାଅ। ସେ ତାର ଡିପିଜି କରିଦଉ।
ତେବେ ଆମେ ଭାବୁ କ'ଣ ତହସିଲଦାର କିନ୍ତୁ ମନମୁଖୀ ଏଇଟା କରିବା କାହାକୁ ଦିଆହେଲା?
କ୍ୟାଣ୍ଟିନ ଚାଲୁ, କିନ୍ତୁ canteen with not with deviation.
20 ବର୍ଷ ଦେଇଦେଉଛି, ଏଇଟା ମ୍ୟୁନିସିପାଲିଟି ହଲ୍ଟାକୁ ଦେଇଯାଉଛି, 50 ବର୍ଷ ପାଇଁ ଜଣକୁ ଦେଇଛି। ସେଇଠି ଗୋଟେ ହେଇଛି ଦେଖ ଚିଲଡ୍ରେନ୍ ପାର୍କଟା, ଏମାନେ ସବୁ ଥିଲାବେଳେ ସବୁ ଆମର ଯୋଉ ଏମାନେ ସବୁ କରିଥିଲେ ଚିଲଡ୍ରେନ୍ ପାର୍କ, ଆପଣ ସେଠି ଦେଖିଲେ କି ଅବସ୍ଥା ହେଇଛି।
ସିଏ ତାର ମନୋପଲି କଲା।
ସେଠି ବର୍ତ୍ତମାନ କଷା ହେଉଛି, ଚିକେନ କଷା ହେଉଛି।
ଆମେ ଚାହୁଁଛୁ ଆଜ୍ଞା ଏଇ ଯୋଉ ପ୍ଲାଟଫର୍ମ ହେଲା, ଆର କିଛି ନେସେସିଟି ନଥିଲା।
ତହସିଲ ହେବ ନାହିଁ, କ୍ୟାଣ୍ଟିନ୍ ହେବ।
ତାପରେ କାହାକୁ ଦିଆହେଇଛି ଲିଜ୍ରେ,
ୱିଦାଉଟ୍ ହାଭିଂ ଲୋକ ଆଜ୍ଞା, ଯଦି ଓଡ଼ିଶା ସରକାର ବହୁତ ପଇସା ଖର୍ଚ୍ଚ କରିକିରି ସେଠି ଆମର ବିର୍ସା ମୁଣ୍ଡା ପାର୍କ କରିଛନ୍ତି, ତେଣୁ କ୍ୟାଣ୍ଟିନରେ ଆସିକି ଗଛ ଫୁଲ ଫଳ ଦେଖିବାର କାହାରି ଆବଶ୍ୟକତା ନାହିଁ।
ଫେଭରେଟିଜିମ୍ ଜଣକୁ ଦିଆହେଉଛି।
ଏଠି ଆମର ଏଗୁଡ଼ା କିଛି ଦରକାର ନାହିଁ।
ମୁଁ କଲେଜ ପ୍ରେସିଡେଣ୍ଟ ଥିଲି, ରେଭିନ୍ୟୁ ମିନିଷ୍ଟର ଥିଲି, ଇଲେକ୍ସନ ହେଇଛି, ସିଏ president ଥିଲା।
କ୍ୟାଣ୍ଟିନ ଯୋଉଠି ଥିଲା ସେଇ ଜାଗାରେ କ୍ୟାଣ୍ଟିନ ଚାଲୁ। ଆଉ ଆପଣମାନେ you just deliver your judgement. ଏଇ ତହସିଲ କ୍ୟାଣ୍ଟିନଟା କ'ଣ ତହସିଲ
ଆମେ ଲାଗୁ ନାହିଁ ଭିତରେ ଲାଗିଲେ।
ତହସିଲ ସାର୍
ସାଙ୍ଗରେ ଆର କ'ଣ? ଏଠି କ'ଣ RI କାଉଣ୍ଟରରେ ବସିବେ ନା ସୁପରଭାଇଜର ବସିବେ?
ତହସିଲ ପଇସା ଖର୍ଚ୍ଚ
କଚେରୀଟା ତହସିଲଦାର
ନା ତହସିଲଦାର ବସିବେ। ହଁ,
ପଇସା ଖର୍ଚ୍ଚ ହେଇନା ଡିଷ୍ଟ୍ରିକ୍ଟ ଆପଣ ଡିସାଇଡ୍ କଲେ, ଡିଷ୍ଟ୍ରିକ୍ଟ
ତହସିଲଦାର ବସିବେ ହେଲେ ଆମେ ଆଲାଉ କରୁଛୁ।
ତାହେଲେ ଆମେ ଏଠି ଯାହା ଏଗ୍ରି ହବୁ ଏଇ କ୍ୟାଣ୍ଟିନରେ ଧରନ୍ତୁ ଜିନିଷ କ୍ୱାଲିଟି ମେଣ୍ଟେନ ହେଲା ନାହିଁ,
ଆସି କହିଲା ଡିଷ୍ଟ୍ରିକ୍ଟ ଆସିଲେ, ଡିଷ୍ଟ୍ରିକ୍ଟ କହିଛନ୍ତି। ଏଇଟା ଆମ ଓକିଲ ବସିଥିଲେ ସେଠି, ଏମାନେ ଓକିଲ ବସିଥିଲେ ସବୁ ଏ ଘରଟାରେ ଆଗରୁ।
ତାହେଲେ ଆମେ ତହସିଲଦାର କି RI କୁ ଜଣେଇବୁ?
350 ଓକିଲ ଥିଲେ ଗୋଟେ। ଆମର କାଲି ଜିଲ୍ଲା ହବ, ଆମେ କୋଉଠି ବସିବୁ?
ତହସିଲ ଶବ୍ଦ ମାନେ ତ ଏଇଟା ତହସିଲ ସାଙ୍ଗରେ ଟାଇ ଅପ୍ ହେଲା, ଆଉ ତାହେଲେ ଏଇଟା ଆଜ୍ଞା ହେଲା କେମିତି?
ଏଟା ପୁରା ବେପାର କରିବା ସେ ଏଠି ପୁରା ରଖି ଏଠି ସାର୍ ଫାଷ୍ଟଫୁଡ ଚାଲିବ ଯୋଉ ଅବସ୍ଥା ଦେଖନ୍ତୁ ସାର୍,
ଫାଷ୍ଟଫୁଡ ନାହିଁ ସାର୍, କିଛି
ଡ୍ରିଙ୍କ ଚାଲିବ ହେଲେ
500 ଟଙ୍କା ଭଡ଼ା ଦେଇଛନ୍ତି।
କିଛି ନାହିଁ, ସେଟା ରଖା ହେଇଛି, ଆପଣ ଦେଖନ୍ତୁ।
ଠିକ ଅଛି, ଆମେ ଦେଖିଦେବା ଲ୍ୟାଣ୍ଡ ବାର
ନା, ତାପରେ ଆଜ୍ଞା ଲ୍ୟାଣ୍ଡଟା ଆମେ ମିଛ କହିବୁନି ଆପଣଙ୍କୁ।
ଆପଣ ସାର୍ ଦେଇଛନ୍ତି,
ୱିଦିନ୍ ଏ ମିନିଟ୍ ଆପଣ ଭେରିଫାଏ କରିବେ ଏଇଟା ବ୍ଲକେଡ୍ ହେଲା କେମିତି। ଆମେ ଆଜ୍ଞା ଇଆଡ଼େ ଯାଉଥିଲୁ।
ଠିକ ଅଛି, ଏଇଟା କରିଦେବା।
ନାଇଁ, କରିଦେବା ସାର୍।
ନା, ଏଇଟା it must be demolish.
ବିଲ୍ କାହାକୁ ଦିଆହେଇଛି ମୁଁ ଆରଟିଆଇରେ ମାଗୁଛି।
ଏଇ ଦୋକାନ ଖୋଲିବା ଆଗରୁ ଏଟା ଡିମୋଲିଶ ହଉ, ଯେମିତି ଆମେ ଓକିଲମାନେ ଯାଉଛୁ। ଏଇଟା ହଉଛି ଗୋଟିଏ ରାସ୍ତା, ଏଇପଟେ ଯାଉଛି, ପାଣି ବ୍ଲକେଡ୍ ହେଇଯିବ।
ଏଠି ପାଣି ରହିବ
ନାଇଁ, ଏଇଟା ଇଲିଗାଲି କରାଗଲା କାହିଁକି? It was not there.
କେମିତି ଗନ୍ଧ ହଉଛି ମାନେ ମାଛ ଏଠି ଯୋଉ ଇଏ ହେଇଛି ରିନାଲ ମାଛ ମାର୍କେଟ ଡିଷ୍ଟ୍ରିକ୍ଟ ନିଜେ ଦେଖିଲେ।
ଏଟା ଗୋଟେ ଜବରଦସ୍ତି ଚ୍ୟାଲେଞ୍ଜିଂ ମୋଡରେ କରିବାଟା ଠିକ ନୁହଁ।
ଆଉ ସାର୍ ବି କହିଲେ, ମୁଁ ଜିଲ୍ଲାପାଳଙ୍କୁ ଆଣିକିରି ଆସିଲେ ହବ, ସବ୍ କଲେକ୍ଟରକୁ ଡାକିକିରି କହିକିରି ଗଲେ।
କେହି ତହସିଲକୁ ଗଲେ
ଆଉ
ଏଡିଏମ୍କୁ ପଚାରନ୍ତୁ, ଏଡିଏମ୍ ରିଲେକ୍ଟାଣ୍ଟ ଏଠିକି ଆସିବାକୁ, he knows everything, he was consider here.
ଓକିଲମାନେ କାହିଁକି ଆସିବେ ବୋଲି ଆପଣ କହୁଛନ୍ତି? ଓକିଲକୁ କହିଛନ୍ତି ବହୁତ ଇଣ୍ଡିସେଣ୍ଟ କଥା।
ADM ଆମର ପ୍ରେଜେଣ୍ଟ ଏଡିଏମ୍।
ଓକିଲ
ଏଡିଏମ୍ ଆଜି ମନା କରିଛି, ମୁଁ ସେଠି ଯିବିନି, ମୁଁ ଜାଣିଛି ସେଇଟା ତାଙ୍କ ଦେଖା
ଏଇଟା ଆଜ୍ଞା
ଆପଣ କାହିଁକି ଏଠି ଆପଣ
କଥା କାହିଁ।
ନାଇଁ ଆଜ୍ଞା, ଅରିଜିନାଲ ଆପଣଙ୍କର କ୍ୟାଣ୍ଟିନର ଯାହା ଥିଲା, ଏଇ ଯୋଉ ଏକ୍ସଟେନସନଟା
ଭାବୁନାହାନ୍ତି? ଆପଣ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ମୋର ଲୋକ, ଗଭର୍ଣ୍ଣମେଣ୍ଟ ଆପଣ ଦେଲି
ଶୁଣନ୍ତୁ, କଲେକ୍ଟର ଆପଣଙ୍କର ନୁହଁ, କଲେକ୍ଟର ଆମର ବି ସମସ୍ତଙ୍କର କଲେକ୍ଟର।
କିଏ କଲା? ମାନେ ଏଥିରେ ତ ଏଥିରେ ପ୍ଲାନ୍ ଏଷ୍ଟିମେଟ କିଏ ଦେଲା?
ଓକିଲମାନେ ଯାଇପାରିବେ ନାହିଁ ତହସିଲ ଅଫିସ।
ଆର୍କିଟେକ୍ଟ କିଏ? ଜଣେ ଲୋକ ଆର୍କିଟେକ୍ଟ, ଜଣେ ପ୍ଲାନ୍ ଏଷ୍ଟିମେଟ, ସିଏ ବି ମାନେ ଏକ୍ଜିକ୍ୟୁଟ କରୁଛନ୍ତି ୱାର୍କ।
ଆଉ ଜଣେ ବି ବିଡର, 11 ଜଣ ବିଡର ନେଇଗଲ, 50,000 ଟଙ୍କା ଡିପୋଜିଟ୍ ହେଲେ
ସାଙ୍ଗରେ କିଛି ନାହିଁ।
ତାପରେ ଗୋଟେ କୋଚିଂର ଗୋଟେ କ୍ୟାଣ୍ଟିନ।
ଭଲ ନାହିଁ।
ମାଡ଼ ଦରକାର ୟାକୁ, ମାଡ଼
ନାଇଁ ଆଜ୍ଞା,
ନାଇଁ ସାର୍, ପାଟି କିଛି ନାହିଁ, ଆପଣ ଦେଖନ୍ତୁ, ଆପଣ
ଦରକାର।
ଶୁଣନ୍ତୁ ଆଜ୍ଞା, ଗୋଟେ କ୍ୟାଣ୍ଟିନ।
ଦେଖନ୍ତୁ।
ହଁ।
ମାଡ଼ ଦରକାର, ଏଇ ତହସିଲଦାରକୁ ମାଡ଼ ଦରକାର।
ନା, ନାଇଁ, ତାପରେ ଆଜ୍ଞା ଗୋଟେ ଜିନିଷ ଆଜ୍ଞା, ଗୋଟେ କ୍ୟାଣ୍ଟିନ ଏଣ୍ଟାର ତହସିଲ ଅଫିସ ବାଲା ଆସିକି ବସିକିରି ଏଠି କର୍ତ୍ତା ହବା କାହିଁ ଦରକାର?
ନାଇଁ, ବଦମାସ ଅଛନ୍ତି ଆପଣ। You are
ଆପଣଙ୍କୁ ଲେଖିକି ଦେଲା ପରେ ବି
ଏଇଟା
with advocate.
sir ଶୁଣନ୍ତୁ, ଆମେ ଥରେ ଆପଣଙ୍କୁ ଲେଖିକି ଦେଲା ପରେ ବି ଆପଣ କିଛି,
ସବୁବେଳେ ସାର୍ ଇନ୍ ଫିଲିଂ କରୁଛନ୍ତି।
ନା, ନାଇଁ,
ଆମେ ଆପଣଙ୍କୁ ଲେଖି ଦେଲା ପରେ ବି ଆପଣ ସେଟା ଟିକେ ଡକେଇ ବୁଝି ଦେଇଥାନ୍ତେ।
କିଛି କାମ କରୁନି।
ମନା କରିପାରିବେନି।
ଆପଣଙ୍କୁ ଆମେ ଲେଖି ଦେଲୁ ନା କଥା ସାର୍, ଆପଣ ସାର୍ ଆପଣ
କୌଣସି ଜିନିଷ ସବୁ ବିଚାର
ତାପରେ when the matter is ମାନେ ଡିସ୍ପ୍ୟୁଟ ହଉଛି, ସେତେବେଳେ ଏଟା ଆଜି ତ ଲାଗିଲା ତହସିଲ ଅଫିସ ଆଡକୁ ଉଠି ଆସିଛି ଭଳିଆ।
ଦେଖିଲେ କୋଉଠି ବିଲ୍ଡିଂ ହବ ଉଠି ଯାଇ ଜିଲ୍ଲା ଏଗୁଡ଼ା ପଇସା କରୁଛି ଏଇଟା ସରକାର।
ଏଇଠି ତହସିଲ ଅଫିସ କର୍ତ୍ତା ହେଲେ ତହସିଲ ଅଫିସ ହେଲା। ନାଇଁ, ଏଇଟା ଆଜ୍ଞା
ଆପଣ ଇଏ ସାର୍, ସେମାନେ ବି ଆମର ସେକ୍ରେଟାରୀ ଇଏ ସେଠି କରିଥିଲେ।
ଇଏ ଆମର ବାରର ବି ମେମ୍ବର।
ସେ ଆପଣ ଦେଖୁଛନ୍ତି ଚିଲଡ୍ରେନ୍ ପାର୍କଟା ତା ଅବସ୍ଥା କ'ଣ ହେଇଛି, ଆଉ ଗୋଟେ ଦେଇଦେଲେ।
ନାଇଁ, କଥା ହବା ଆଜ୍ଞା ଠିକ ଅଛି, କିନ୍ତୁ ଏଇ ଯୋଉ ଜିନିଷଟା ଆମକୁ ବହୁତ ଅସୁବିଧା କରିବ। ରାସ୍ତା ପୁରା ଅବଷ୍ଟ୍ରକ୍ସନ ହେଇଗଲା ଯିବା ଆସିବାର।
ଜିଲ୍ଲା ଜଜ୍,
ନାଇଁ, ଏଇଟା ଉଠିଲେ ସିନା ଆଜ୍ଞା ବନେଇବ। ଏଇଟା ଥାଇକି ଆ ଉପରେ କଣ ଯିବା କି?
ପଇସାଟା ଖର୍ଚ୍ଚ ହେଲା, ବନେଇଦେବେ, ସେଟା ବନ୍ଦ ହେଇଯିବ।
ଆଉ ଏଇଟା ଟିକେ ଏଇଟା ଆଜ୍ଞା କ୍ଲାରିଫାଏ କରିଦିଅନ୍ତୁ, ଏଇ ତହସିଲ କ୍ୟାଣ୍ଟିନ ନା ଉପଜିଲ୍ଲାପାଳଙ୍କର କ୍ୟାଣ୍ଟିନ?
ଅନୁବିଭାଗୀୟ ଅଧିକାରୀ ନା
ଆଉ ଏସଓପି ମରାଯାଉ। ପଟ୍ଟା ତ ଆଜ୍ଞା ମାଲିକ, ପଟ୍ଟାର ମାଲିକ ଆପଣଙ୍କ ପାଖରେ, ତହସିଲଦାର ରାଇରଙ୍ଗପୁର ଆପଣଙ୍କ ପାଖରେ ଅଛନ୍ତି, ସେ ତ ପଟ୍ଟାର ମାଲିକ।
ବଡ଼ ମାଲିକ ତ ସିଏ। ଆରେ ତହସିଲଦାର
ଆମ ସବୁ ପୁରା ଏଇଟା ପୁରା ମାଛ ମାର୍କେଟ ଦେଇଦେଲେ ସାର୍, ସେଠି ଗୋଟେ ଦେଇଦେଲେ।
ସାର୍, ଆମେ 75,000 ଟଙ୍କା ବର୍ଷକୁ ରେଭିନ୍ୟୁ ଆର୍ନ ହଉଥିଲା।
ଆମ ଓକିଲ ବସିଥିଲେ ଏଠି।
ନା, ନାଇଁ
ମୁଁ ସାର୍ଙ୍କୁ କହିଲି
75,000 ଟଙ୍କା
ଆଜ୍ଞା,
ଗୋଟେ କ୍ୟାବିନେଟ୍ କରିବା,
ହେଇଥିଲା।
ରେଭିନ୍ୟୁ ପାଇଁ ଆପଣ ଗୋଟେ ମାସ୍ ସ୍ୱାର୍ଥଟା ବଳି ପକେଇଦେଲେ,
ଏଟା ଭଲ ଜିନିଷ ନୁହଁ।
ନାଇଁ, ଲୋକ ଥିଲା ସେତେବେଳେ ଏଇଟା ଗନ୍ଧିଆ କରୁଥିଲା।
ଏ ଆଡୁ ଯିବା ଆସିବାଟା ବନ୍ଦ କରିଦେଲେ।
ମୁଁ ଯଦି ଭୁଲ କଲି ପଛଟା
ଆଚ୍ଛା, ନାଇଁ, ଭୁଲ ଭୁଲ ନାହିଁ।
ନା,
ପଛଟା ଆପଣ ଯାଇଥିଲେ ନା? ପଛଟା ଆପଣ ଯାଇଥିଲେ, ବନ୍ଧ ହଉନଥିଲା।
ପଛ କେମିତି ଏଠି କେମିତି ଖାଇବା ସବୁ?
ମାନେ ଏଇଟା
ଆପଣଙ୍କୁ ସେଇ ବନ୍ଧରେ ନାକ ପକେଇ ଦିଆଯିବ।
ଶୁଣନ୍ତୁ ଆଜ୍ଞା,
ଦ୍ୱିତୀୟ ସାର୍ ଆସିବ, ବନ୍ଦ ହେଇକି ରହିବ।
ଶୁଣନ୍ତୁ, ହାଇକୋର୍ଟ ବାର ଆସୋସିଏସନରେ ଗୋଟେ
ଡିଷ୍ଟ୍ରିକ୍ଟ ଜଜ୍ ଆସିଲେ, ଡିଷ୍ଟ୍ରିକ୍ଟ ଜଜ୍
ଏଠି ଆମର
କ୍ୟାଫେ ହଉଛି।
କଥାଟା କହୁଛୁ ସାର୍, ଇଏ ଡିସଓବେ କଲେ, ଡିସଓବେ କଲେ ଡିଷ୍ଟ୍ରିକ୍ଟ ଜଜ୍ କଥାଟାକୁ,
ଜିଲ୍ଲା କୋର୍ଟ ହବ, ଏଠି ବାହାର ବି ହବ। ଡିଷ୍ଟ୍ରିକ୍ଟ କହିକିରି ଡିଷ୍ଟ୍ରିକ୍ଟ ସବ୍ କଲେକ୍ଟର କହିଯାଇଛନ୍ତି। ଡିଷ୍ଟ୍ରିକ୍ଟ ସବ୍ କଲେକ୍ଟର ଡାକିକିରି କହିଲେ ଯେ କିଛି କରିବ ନା, ମୁଁ କଲେକ୍ଟରଙ୍କୁ ନିଜେ ଆଣି ଆସିବି ଡିସେମ୍ବର ମାସରେ, ଆମେ ଏଠି
ମାନେ ଡିଷ୍ଟ୍ରିକ୍ଟ ଜଜ୍ ଠୁ ବି ବଡ଼।
ମୁଁ କହିଛି ନିଜେ।
ତାପରେ ଆଜ୍ଞା ଶୁଣନ୍ତୁ, ଏଇଟା ଏଣ୍ଟାର ତହସିଲ ଅଫିସ ଭଳିଆ ଲାଗୁଛି।
ଆପଣଙ୍କୁ ସାର୍ ଶୋ କରିଦେଇ କଲେକ୍ଟର କଣ ଆମର ନୁହଁ?
ତାମାନେ ତହସିଲ ଅଫିସରେ
କ୍ୟାଣ୍ଟିନଟାକୁ ତହସିଲ କ୍ୟାଣ୍ଟିନ ମାନେ କଣ?
ରାଜସ୍ୱ ବିଭାଗ ଆମେ ମାନୁଛୁ ଆଜ୍ଞା,
ତହସିଲ ଦେଖା
ତହସିଲ କ୍ୟାଣ୍ଟିନ ମାନେ କଣ?
ଏଠି ତହସିଲଦାର ମ୍ୟାନେଜ କରିବେ।
ପାର୍ଟି ବି ଥିବ, ଯେତେଟା ପାର୍ଟି ଥିଲେ ବି ଯୋଉଟା ଠିକ କଥା।
ହଁ, ବାସ୍, ଏଇଟା ତ ଆଜ୍ଞା।
ପାଞ୍ଚ ଜଣ କହିଲେ, ଜଣେ କହିଲେ, ଯୋଉଟା ଠିକ ଠିକ ଆମର ଫାଇନାଲ ଭର୍ଡିକ୍ଟ ଅଛି, ଯୋଉଟା ଜଣେ ଠିକ ରହିବ ସେଇଟା ହବ, ତାକୁ କିଏ ଚ୍ୟାଲେଞ୍ଜ କରିପାରିବେ?
ନାଇଁ, ସେଇଟା ନୁହଁ ଆଜ୍ଞା, ମାନେ ବାସ୍ ସେଇଟା ହବ। ନାଇଁ, ସେଇଟା ତ ଆମେ ମାନୁଛୁ ଆଜ୍ଞା।
ପାଞ୍ଚ ଜଣ କହିଲେ କିମ୍ବା ଜଣେ କହିଲେ ହବ ନା, ଯୋଉଟା ଠିକ ସେଇଟା କହିବେ, ଯୋଉଟା ନିୟମ ସେଇଟା ହବ।
ନାଇଁ, ସେଇଟା ନୁହେଁ, ସେଟା ମେଜରିଟି ଆଜ୍ଞା, ମେଜରିଟିର।
ଠିକ ଅଛି, କିଛି ନାହିଁ।